ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 20, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡ ତାଲିକାରୁ କଟି ଯାଇପାରେ 70 ଲକ୍ଷ ହିତାଧିକାରୀଙ୍କ ନାମ। କାରଣ ରାଜ୍ୟରେ 69,49,980 ଜଣ ହିତାଧିକାରୀ ଏ ପର୍ଯ୍ୟନ୍ତ eKYC କରାଇ ନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 69,49,980 ଜଣ eKYC କରାଇ ନାହାନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ 5,42,081 ଜଣ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରାଇ ନାହାନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଏହା ସହିତ କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ନୟାଗଡ଼ ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡ ସହ eKYC କରାଇ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ରହୁଥିବା 84,000ରୁ ଅଧିକ ହିତାଧିକାରୀ eKYC କରାଇ ସାରିଛନ୍ତି। ଓଡ଼ିଶାର ଖାଉଟି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଡିସେମ୍ବର 31 ତାରିଖ ପୂର୍ବରୁ ଯେଉଁମାନେ eKYC କରାଉନାହାନ୍ତି, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ ସହ eKYC କରାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଯାଇ eKYC କରାଇ ନିଅନ୍ତୁ। ଯଦି ଆପଣମାନେ ଡିସେମ୍ବର 31 ତାରିଖ ପୂର୍ବରୁ eKYC କରାଉନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡକୁ କାଟିଦେବେ ରାଜ୍ୟ ସରକାର। ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ନୂଆ ରାସନ କାର୍ଡ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ନମ୍ବର 2, ମଣ୍ଡିରେ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରାତି ପାହିଲେ ମଣ୍ଡିରେ ପହଞ୍ଚିବେ ଚାଷୀ। କିନ୍ତୁ କଟଣୀ ଛଟଣୀକୁ ନେଇ ଏବେ ଆଶ ଆଶଙ୍କାରେ ଚାଷୀ, ଯାହାକୁ ଦୂର କରିବାକୁ ସାମ୍ନାକୁ ଆସିଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ମଣ୍ଡିକୁ ସମ୍ପୂର୍ଣ୍ଣ ରୂପରେ ଦଲାଲମୁକ୍ତ କରାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିସାରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣୁଛନ୍ତି। ଆଜି ବରଗଡ଼ ଜିଲ୍ଲାରୁ ଧାନ କିଣିବେ ରାଜ୍ୟ ସରକାର। ଏହା ସହିତ ଆସନ୍ତାକାଲି ସମ୍ବଲପୁର ଜିଲ୍ଲାରୁ ଧାନ କିଣିବେ ରାଜ୍ୟ ସରକାର। ବରଗଡ଼ ଏବଂ ସମ୍ବଲପୁର ପରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଧାନ କିଣିବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଚାଷୀମାନେ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ ସେମାନଙ୍କର ଟଙ୍କା। ପୂର୍ବରୁ ଚାଷୀ ଧାନ ଦେବାର 7 ଦିନ ପରେ ସେମାନଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। କିନ୍ତୁ ଏଥର 24 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ପଇସା ଦେବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 3, ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିପାରେ। ଏନେଇ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ଚଳିତ ବର୍ଷ 8 ଦିନ ବାଲିଯାତ୍ରା କରିବା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଛି। ଏନେଇ ସମସ୍ତ ପ୍ରକାର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। କିନ୍ତୁ ନଭେମ୍ବର 18 ତାରିଖରେ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ ବାଲିଯାତ୍ରାର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ହଠାତ୍ ବାତିଲ କରିବାକୁ ପଡ଼ିଥିଲା। ତେଣୁ ସୋମବାର ଦିନ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ଆଉ ଗୋଟିଏ ଦିନ ବାଲିଯାତ୍ରାକୁ ବଢ଼ାଇ ସେହିଦିନ କରିବା ପାଇଁ ସ୍ଥିର କରିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ଗତବର୍ଷ ଯେମିତି ବାଲିଯାତ୍ରା 9 ଦିନ ପର୍ଯ୍ୟନ୍ତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା 9 ଦିନ ପର୍ଯ୍ୟନ୍ତ ହେବ। ନମ୍ବର 4, ଆସନ୍ତା ଡିସେମ୍ବର 19 ତାରିଖ ଦିନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କ ଦରମା ବୃଦ୍ଧିକୁ ନେଇ ରାଜ୍ୟ ସରକାର ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇଲେକ୍ସନ ସରିବାର 6 ମାସ ବିତିଗଲାଣି, କିନ୍ତୁ ସେମାନଙ୍କର ଏ ପର୍ଯ୍ୟନ୍ତ ଦରମା ବଢ଼ାଇ ନାହାନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାର ସେମାନଙ୍କର ପ୍ରତିଶ୍ରୁତି ନ ଶୁଣନ୍ତି, ତେବେ ଆସନ୍ତା ଡିସେମ୍ବର 19 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ସଂଘ। ନମ୍ବର 6, ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି ଟାଟା କମ୍ପାନୀ। ପୁରୁଣା ମିଟର ବଦଳରେ ଏବେ ଘରେ ଘରେ ଲଗାଉଛି ସ୍ମାର୍ଟ ମିଟର। ସେହି ମିଟରରେ ଆକାଶଛୁଆଁ ବିଦ୍ୟୁତ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ବିଜୁଳି ଖର୍ଚ୍ଚଠାରୁ ଅତି ଅଧିକ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଜିଲ୍ଲାର ଅନେକ ମହିଳା। ନୂଆ ମିଟର ଲଗାଇବା ପରେ ବିଜୁଳି ବ୍ୟବହାରଠାରୁ 3ରୁ 4 ଗୁଣ ଅଧିକ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଅନେକ ମହିଳା।
ନମ୍ବର 7, ଆଜି କଟକ ଏବଂ ଭୁବନେଶ୍ୱରରେ ସୁନା ଦର ପରିବର୍ତ୍ତନ ହୋଇଛି। ଗତକାଲି ଅପେକ୍ଷା 700 ଟଙ୍କା ବଢ଼ିଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ଦର 77,070 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 70,650 ଟଙ୍କା ରହିଛି।